ଭିଜେଇ ମତେ, ନିଶାରେ ହଜେଇ ମତେ, ବର୍ଷାରେ ଭିଜେଇ ମତେ, ନିଶାରେ ହଜେଇ ମତେ, ମୋ ମନକୁ ବୁଝେଇ ଦେ। ଦେ, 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 ପ୍ରେମ ଦେ, ପ୍ରେମ ଦେ।
ଯାତ୍ରା ଜଗତରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଆଣ୍ଟି ହିରୋ ଟାହିଆ ଭାଇଙ୍କର ରୋମାଣ୍ଟିକ୍ ଡ୍ୟାନ୍ସ ସାଙ୍ଗକୁ ଦମଦାର ଡାଇଲଗ୍। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଶିବାନୀ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନୂଆ ନାଟକ ରାଜଧାନୀ କୁଲି ରାଜକୁମାର ନାଟକର ଭାଇରାଲ ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଅଳ୍ପ ଟିକେ ଛୁଁ ଛୁଁ, ଏତେ କାହିଁ ଦୁଷ୍ଟ? ଅଳ୍ପ ଟିକେ ଛୁଁ ଛୁଁ, ଏତେ କାହିଁ ଦୁଷ୍ଟ? ମନକୁ ଟିକେ ସମ୍ଭାଳି ନେ।
କିଛି ଛାତିରେ ନିଆଁ ଲାଗିଛି, ମୋର ମନେ ରଖିଛି, ଛାତିରେ ନିଆଁ ଲାଗିଛି, ଶୁଣିବାକୁ
ପ୍ରେମରେ ଏତେ ବାସା କୋଉ ଫୁଲରେ ନାହିଁ।
ତୋ ପ୍ରେମରେ ଏତେ କଥା ଶ୍ରାବଣ ପାଖେ ନାହିଁ।
ପ୍ରେମରେ ଏତେ ବାସା କୋଉ ଫୁଲରେ ନାହିଁ।
ତୋ ପ୍ରେମରେ ଏତେ କଥା ଶ୍ରାବଣ ପାଖେ ନାହିଁ।
ବର୍ଷାରେ ଭିଜେଇ ମତେ, ନିଶାରେ ହଜେଇ ମତେ, ବର୍ଷାରେ ଭିଜେଇ ମତେ, ନିଶାରେ ହଜେଇ ମତେ, ମୋ ମନକୁ ବୁଝେଇ ଦେ। ଦେ, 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 ପ୍ରେମ ଦେ, ପ୍ରେମ ଦେ।
ବୋମା, ଚା।
ତତେ କିଏ କହିଲା ଏଠିକି ଚା ନେଇକି ଆସିବାକୁ ବେ?
କିଏ ଆଉ କହିବ? ଏ ଟିକେ ପୂର୍ବରୁ ଆପଣ କହିଲେ, ରାଜୁ, 2 କପ୍ ଚା ଆଣିଲୁ। ମୁଁ ପୁଣି ଚା କରି ଆଣି ଦେଇଥାନ୍ତି ନା?
ଏ ଘର ଭିତରକୁ ଆସିବାକୁ ହେଲେ ତୋର କଣ ଅନୁମତି ନେବା ଉଚିତ ନଥିଲା?
ଆଗରୁ ତ ଅନେକ ଥର ବିନା ଅନୁମତିରେ ଘରକୁ ଆସିଛି, ସେତେବେଳେ ତ ଆପଣ କିଛି କହୁନଥିଲେ। ଆଜି ମୁଁ କେମିତି ଜାଣିବି ଆପଣ ଜଣେ ପରପୁରୁଷ ସହିତ ଏମିତି ଅସଂଯତ କାମ କରୁଛନ୍ତି ବୋଲି?
ରାସ୍କେଲ, ମୁଁ ପରପୁରୁଷ?
ମାଡ଼ ମାରିଦେଲେ କଣ ସତଟା ମିଛ ହେଇଯିବ ନା ପରପୁରୁଷଟା ନିଜ ପୁରୁଷ ହେଇଯିବ?
ଦେଖ ତ, ଦେଖ ତ ବିଶାଖା, ଏ ଛୋଟ ଲୋକ ଗୀତର କଥା ଶୁଣୁଛ ତ?
ଏ ଛୋଟ ଲୋକ, ତୋର ଏତେ ସାହସ, ତୁ ମୋ ବନ୍ଧୁକୁ ଅପମାନ କରି କଥା କହିବୁ?
ସେ ଏକ ସମ୍ମାନଜନକ କଥା କହିଲେ କି? ସେ ହଉଛନ୍ତି ଆପଣଙ୍କ ହୋଟେଲର ମ୍ୟାନେଜର, ଦରମା ନେଉଥିବା କର୍ମଚାରୀ, ଆଉ ଆପଣ ମାଲିକାଣୀ। ମାଲିକାଣୀ ହେଇ ଜଣେ କର୍ମଚାରୀକୁ କୁଣ୍ଢେଇ ଦେବେ ଆପଣ ସମ୍ମାନଜନକ କାମ?
ମୋର ଯାହା ଇଚ୍ଛା ମୁଁ ସେଇଆ କରିବି, ତୁ କହିବ କିଏ ବେ? କିଏ ବେ ତୁ?
ମୁଁ ଏ ଘରର ଚାକର, ଆଉ ଚାକରର କାମ ହଉଛି ମାଲିକର ନିର୍ଦ୍ଦେଶ ମାନିବା। ହେଲେ ରାଜୁ ଚାକର ହେଲେ ବି ଅନ୍ୟାୟକୁ ନିଶ୍ଚୟ ପ୍ରତିବାଦ କରିବ।
ଆନିତାକୁ ମୁଁ ଭବିଷ୍ୟତରେ ବିବାହ କରିବି, ତାଙ୍କ ସହିତ ମିଶିବା ତୋ ଆଖିରେ ଖରାପ କେମିତି ହେଲା ବେ?
ପ୍ରଥମେ ଆପଣ ଏ ଘରର ବିଧବା ବୋହୂ, ଯଦି ଆଉ ଥରେ ବିବାହ କରିବାକୁ ଇଚ୍ଛା କରୁଛନ୍ତି ବିବାହ କରନ୍ତୁ। ସେତେବେଳେ ଆପଣଙ୍କ ସ୍ୱାମୀଙ୍କ ସହ ବସିଲେ ମୁଁ କେବେ ବି ଆପତ୍ତି କରିବି। କିନ୍ତୁ କୁଳ ବୋହୂ ଏମିତି କାମ କରିବା, ଏ ଘରେ ଲକ୍ଷ୍ମୀ ଛାଡ଼ିଯିବନି, ଅମଙ୍ଗଳ ହବନି?
ଭାଷଣ ଶୁଣୁଛ?
ଭାଷଣ ନୁହଁ ବାବୁ, ଭାଷଣ ନୁହଁ, ଇଜ୍ଜତର କଥା କହୁଛି। ଆପଣ ଭାବୁଛନ୍ତି ଏମିତି ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦେବେ? ସେଇଟା ହଉଛି ଆପଣଙ୍କ ଭୁଲ ଧାରଣା।
ଆଚ୍ଛା,
ମାଲିକର ନିମକ ଖାଇଛି ଯେତେବେଳେ, ମୁଁ ନିମକ ହାରାମ କାମ କେବେ ବି କରିବିନି। କେବେ ବି ମୋ ବାବୁ ଆଉ ଛୁଆମାନଙ୍କ ଜୀବନ ସବୁ ଠେଲି ଦେବିନି। ସେମାନଙ୍କ ମଙ୍ଗଳ ପାଇଁ ଆଜି ଯାହା ସବୁ ଘଟିଗଲା ମୋ ବାବୁଙ୍କ ଆଗରେ କହିଦେବି।
ତାପରେ ତତେ ମୁଁ ଜୋତାରେ ପିଟି ପିଟି ଘରୁ ବାହାର କରିଦେବି, କାହିଁକି ନା ଆମ ସମ୍ପର୍କ ନେଇ ତୁ ଡାଡିଙ୍କ ପାଖରେ କିଛି ପ୍ରମାଣ ଦେଇପାରିବୁନି, କିନ୍ତୁ ତୁ ଯେ ମିଛ କହୁଛୁ ବୋଲି ମୁଁ ପ୍ରମାଣ କରିଦେବି, ଆଉ ଡାଡି ମୋ କଥାକୁ ବିଶ୍ୱାସ କରିଯିବେ।
ଆଉ ତାପରେ ତୋ ମାଲିକ I mean Soren Choudhury କି ମୁଁ ମର୍ଡର କରିବି। ଯୋଉ ଅନ୍ଧୁଣୀୟ ଭାବରେ ବାନ୍ଧି ହେଇ ତୁ ତାକୁ ସୁରକ୍ଷା ଦଉଛୁ, ତାକୁ ନେଇ କୋଉ ବେଶ୍ୟା କୋଠିରେ ବିକିଦେବି।
ବାह ବାବୁ ବାह, ଆପଣ ଯେତେ ଭୟଙ୍କର ମଣିଷ ସେ କଥା ମୁଁ କେବେ ବି ଆଶା କରିନଥିଲି। ଯୋଉ ବାବୁ ଆପଣଙ୍କୁ ପୁଅ ଭଳି ଭଲ ପାଆନ୍ତି, ତାଙ୍କ ପାଇଁ ଏଇଟା ବିଶ୍ୱାସଘାତକର ନାଁଟା ଶୁଣିଥିଲି, କିନ୍ତୁ ବିଶ୍ୱାସଘାତକତା ପ୍ରତି ଗୋଟେ ଶବ୍ଦ ଅଛି, ତା ମୁଁ ଆଜି ନିଜେ ଅନୁଭବ କରୁଛି।
ସେ ବାଜେ କଥା ବନ୍ଦ କର। ଆଗେ କହ, ତୁ ତୋ ପାଟିକି ଚୁପ୍ ରଖିବୁ କି ନାହିଁ?
ଚୁପ୍ ରଖିଲେ କଣ ହବ?
ତୋର ମଙ୍ଗଳ ସହିତ ଆମ ସମ୍ପର୍କର ମଙ୍ଗଳ ହବ।
ତାହେଲେ ତୁ ଏ ଘରୁ ବାହାରି ଯିବୁ ଆଉ ଡାଡିକି ଆମେ ମର୍ଡର କରିଦେବୁ।
ଯଦି ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେଇ ରହିବୁ। କିଛି ଦେଖିବୁନି, କିଛି ଶୁଣିବୁନି, କିଛି କହିବୁନି।
ଅନ୍ଧ ମୂକ ବଧିର ପାଲଟି ଯିବୁ, କେବଳ ତୋ ଡ୍ୟୁଟି ତୁ କରିବୁ।
କହ, କଣ ତୁ ଚାହୁଁ କହ।
କଣ କହିବି ବାବୁ, କଣ କହିବି? ବେସାରା ହେଇ ଆସିଥିଲି, ଏଠି ମତେ ଆଶ୍ରୟ ମିଳିଗଲା। ଏ ଘର ଛାଡ଼ି ଚାଲିଗଲେ କଷ୍ଟ ତ ହବ ନିଶ୍ଚୟ, କିନ୍ତୁ ମୋ ବାବୁ ଆଉ ଛୁଆମାନଙ୍କ ଜୀବନକୁ ଦୁର୍ବିଷହ ଭିତରକୁ ଠେଲି ଦେବିନି। ସେଇମାନଙ୍କ ମଙ୍ଗଳ ପାଇଁ ଆଜିଠୁ ମୁଁ ମୋ ମୁହଁକୁ ଚୁପ୍ ରଖିବି। ଆଜିଠୁ ରାଜୁ କୋହଲି ଆପଣମାନଙ୍କ ପାଇଁ ପାଲଟିଗଲା ଗାନ୍ଧିଜୀଙ୍କର ତିନି ମାଙ୍କଡ଼।
ସାବାସ।
Good, very good.
ଦେ ସେ ଚା ଆମକୁ ଦେ।
ଚା ତ ଥଣ୍ଡା ହେଇଯିବନି, ମୁଁ ଯାଉଛି ଆଉ ଟିକେ ଗରମ କରି ଆଣେ।
ଆରେ ନାଇଁ ନାଇଁ, ଆମ ଗରମ ଇମୋସନକୁ ତୁ ଥଣ୍ଡା କରିଦେଲୁ। ଥଣ୍ଡା ଇମୋସନକୁ ଥଣ୍ଡା ଚାର ସ୍ୱାଦଟା ଟିକେ ଅଲଗା ଲାଗିବ ନା ଆଉ। ନା କଣ କହୁଛ ବିଶାଖା?
ୟେସ୍ ଡାର୍ଲିଂ, ଆମେ ଥଣ୍ଡା ଚା ହିଁ ପିଇବା।
ୟେସ୍।
ଠିକ ଅଛି, ଚା ଆପଣମାନଙ୍କ ଇଚ୍ଛା।
ଥଣ୍ଡା ଚା, କୋଲ୍ଡ ଟି।